ଉପକୂଳ ରାଜପଥର ବାରମ୍ବାର ନକ୍ସା ପରିବର୍ତ୍ତନକୁ ନେଇ ଜଗତସିଂହପୁରର ଦୁଇ ବ୍ଲକବାସୀ ମୁହାଁମୁହିଁ। ପ୍ରଥମେ ବାଲିକୁଦା, ପରେ ନୂଆଗାଁ ଦେଇ ଯିବାକୁ ନିଷ୍ପତ୍ତି। ସେପଟେ ଜୋର ଧରିଲାଣି ଆନ୍ଦୋଳନ ଏବଂ ବିବାଦ। ଅନୁଗୁଳ ଦେଖିବ ବିକାଶର ନୂଆ ଅଧ୍ୟାୟ। ଗସ୍ତ ଅବସରରେ ଖୁବ୍ ଶୀଘ୍ର ହିଙ୍ଗୁଳା ମନ୍ଦିରର ନବକଳେବର ନେଇ ଘୋଷଣା କଲେ 5T ସଚିବ। ଆମ ହସ୍ପିଟାଲରେ ସାମିଲ ହେଲା ଛେଣ୍ଡିପଦା CSC। SHG ସଦସ୍ୟ ଏବଂ ସାଧାରଣ ଲୋକଙ୍କ ସହ କଲେ ଆଲୋଚନା। ଖୁବ୍ ଶୀଘ୍ର ବଦଳିବ ଜୟପୁର ଜଗନ୍ନାଥ ସାଗରର ରୂପରେଖ। ଜଣାଶୁଣା ଲେକ୍ମ୍ୟାନ୍ ଆନନ୍ଦ ମାଲିୱାଡଙ୍କ ନିଆଗଲା ନିଷ୍ପତ୍ତି ସହାୟତା। ଦୂଷିତ ପାଣି ନିଷ୍କାସନ ସହ ସଫା ହେବ ପଙ୍କ। ଖର୍ଚ୍ଚ ହେବ 10ରୁ 15 କୋଟି ଟଙ୍କା। 6 ମାସରେ ସରିବ କାମ। ଯାଜପୁର ଜାତୀୟ ରାଜପଥ କଡ଼ରେ ଜାମୁକୋଳିର ପସରା। ଧାଡ଼ିରେ ବସିଛନ୍ତି ବେପାରୀ। ଗାଡ଼ି ଅଟକାଇ କିଣି ନେଉଛନ୍ତି ବାଟୋଇ। କିଲୋ ପ୍ରତି ଦର 70 ଟଙ୍କାରୁ 150 ଟଙ୍କା। ରାସ୍ତା କଡ଼ ଗଛରୁ ବି ପାରୁଛନ୍ତି ଲୋକେ। ଶ୍ରାବଣର ପହିଲି ସୋମବାରରେ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ 20,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତଙ୍କ ଜଳ ଲାଗି। ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ।